ଲକ୍ଷ୍ନୌଠାରେ ଶୁକ୍ରବାର ଖେଳାଯାଇଥିବା ଆଇପିଏଲ୍ର ଏକ ମ୍ୟାଚ୍ରେ ମୁମ୍ବାଇକୁ 12 ରନ୍ରେ ପରାସ୍ତ କରିଛି ଲକ୍ଷ୍ନୌ। ଲକ୍ଷ୍ନୌ ପକ୍ଷରୁ ରଖାଯାଇଥିବା 204 ରନ୍ ଲକ୍ଷ୍ୟ ଜବାବରେ ମୁମ୍ବାଇ 191 ରନ୍ କରିପାରିଥିଲା। ଦଳ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ 67 ରନ୍ କରିଥିବା ବେଳେ ନମନ ଧୀର 46 ରନ୍ କରିଥିଲେ। ସେହିପରି ତିଲକ ବର୍ମା 25 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 28 ରନ୍ କରିଥିଲେ। ଏହି ମ୍ୟାଚ୍ରେ ମୁମ୍ବାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 203 ରନ୍ କରିଥିଲା। ଦଳ ପକ୍ଷରୁ ବ୍ୟାଟିଂ ଓପନ୍ କରିଥିଲେ ମିଚେଲ ମାର୍ଶ। ବିସ୍ଫୋରକ ବ୍ୟାଟିଂ କରି ମାତ୍ର 31 ବଲ୍ରେ 60 ରନ୍ କରିଥିଲେ। ସେହିପରି ଆଇଡେନ୍ ମାର୍କରାମ 38 ବଲ୍ରେ 53 ରନ୍ କରିଥିଲେ। ଆୟୁଷ ବାଦୋନି 30 ରନ୍ କରିଥିବା ବେଳେ ଡେଭିଡ୍ ମିଲର 27 ରନ୍ କରିଥିଲେ। ତେବେ ଦଳର ନିମ୍ନକ୍ରମ ବ୍ୟାଟରମାନେ ବିଫଳ ହୋଇଥିଲେ। ମୁମ୍ବାଇ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଭାବୀ ବୋଲିଂ କରି 5 ୱିକେଟ୍ ନେଇଥିଲେ। ସେହିପରି ବିଘ୍ନେଶ ପୁଥୁର, ଟ୍ରେଣ୍ଟ ବୋଲ୍ଟ ଏବଂ ଅଶ୍ୱିନୀ କୁମାର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।